Hello friends, good morning. ଆଜି 18 ନଭେମ୍ବର ଗୁରୁବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ ଆହୁରି ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ, ତାମିଲନାଡୁ ଆଡ଼କୁ ମୁହାଁଇଛି। ମଙ୍ଗଳବାର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କାଲି ଏକ ଚିହ୍ନଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ହୋଇଛି। ଗୁରୁବାର ଅର୍ଥାତ୍ ଆଜି ସୁଦ୍ଧା ଏହି ଲଘୁଚାପ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି କହିଛି। ନମ୍ବର 2ରେ ରାଜ୍ୟବ୍ୟାପୀ ଫର୍ଣ୍ଣିଚର ସୋରୁମରେ ରେଡ୍ କରାଯାଇଛି। ରାଜ୍ୟବ୍ୟାପୀ ଫର୍ଣ୍ଣିଚର ସୋରୁମରେ ରେଡ୍ କରାଯାଇଛି। ଫର୍ଣ୍ଣିଚର ସଂସ୍ଥାର ସୋରୁମ ଓ ଗୋଡାଉନରେ ଚଢ଼ାଉ କରାଯାଇଛି। ରାଜ୍ୟର 14ଟି ସଂସ୍ଥାର 30ଟି ଜାଗାରେ ରେଡ୍ କରାଯାଇଛି। 8ଟି ଟିମ୍ରେ 40 ଜଣ ସଦସ୍ୟ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ବ୍ରହ୍ମପୁର, କଣ୍ଟାବାଞ୍ଝିରେ ରେଡ୍ କରାଯାଇଥିଲା। ନମ୍ବର 3ରେ ଆସନ୍ତା 21 ତାରିଖରୁ ଭୋଟର ତାଲିକା ନେଇ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ଆସନ୍ତା 21 ତାରିଖରୁ ଏ ନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜ ନିଜର ଭୋଟର ଆଇଡି ସଂଶୋଧନ, ବାତିଲ ଆଦି କାର୍ଯ୍ୟ ନେଇ ଆବେଦନ କରିପାରିବେ। ଏହି ସମୟରେ ପ୍ରାଥମିକତା ଭିତ୍ତିରେ ଏହି ସବୁ ଆବେଦନକୁ ଗ୍ରହଣ କରାଯିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ। ନମ୍ବର 4ରେ ବଢ଼ିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଅଡ଼ୁଆ। ମହାଲିଙ୍ଗୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ବିଜେପି ଦସ୍ତଖତ ଅଭିଯାନ କରିଛି। ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ ଓ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱରରେ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ନମ୍ବର 5ରେ ଜାରି ହେଲା ସରକାରୀ ଛୁଟି ତାଲିକା। ରାଜ୍ୟ ସରକାର 2022 ମସିହା ପାଇଁ କାଲି ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିନ୍ତ 140 ଦିନ ଛୁଟି ପାଇପାରିବେ। ଅବଶ୍ୟ କର୍ମଚାରୀ ଚାହିଁଲେ ଏହାଠାରୁ ଅଧିକ ଛୁଟି ବ୍ୟକ୍ତିଗତ ଭାବରେ ନେଇପାରିବେ। ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷରେ ଛୁଟି ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ନମ୍ବର 6ରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହି ବ୍ୟବସ୍ଥା 2 ଦିନ ପାଇଁ କରାଯାଇଛି। ବୁଧବାର ଏବଂ ଗୁରୁବାର, ଅର୍ଥାତ୍ 17 ତାରିଖ ଓ 18 ତାରିଖ, ଏହି 2 ଦିନ ଦର୍ଶନ ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବ। ନମ୍ବର 7ରେ ବିଏମ୍ସି ପକ୍ଷରୁ ସନ୍ଧ୍ୟା ସମୟରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ। ବିଏମ୍ସିର ନୂଆ ଅଭିଯାନ ଆରମ୍ଭ ହେଲା, ସନ୍ଧ୍ୟା ସମୟରେ ସଫେଇ କାର୍ଯ୍ୟ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀମାନେ ଆଗରୁ ଦିନରେ ରାସ୍ତାଘାଟ ସଫା କରୁଥିଲେ। ହେଲେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବିଏମ୍ସି ନୂଆ ପଦକ୍ଷେପ ନେଇଛି। କାଲି ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଫେଇ କର୍ମଚାରୀମାନେ ସନ୍ଧ୍ୟା ସମୟରେ ସଫେଇ କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 8ରେ ଆନ୍ଧ୍ର ରାଜ୍ୟପାଳଙ୍କ ସୁସ୍ଥତା କାମନା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ତଥା ବରିଷ୍ଠ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଅଛନ୍ତି। କୋଭିଡ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 9ରେ କମିଲାନି ଏଲ୍ପିଜି ଦାମ, ଆରସିଡି ସ୍ତରୀୟ ଆନ୍ଦୋଳନ କରିବ ବିଜେଡି। 10 ଦିନର ମହଲତ ପରେ ପୁଣି ଥରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଦରଦାମ ବୃଦ୍ଧି, ବେଲଗାମ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପୁନର୍ବାର ଆନ୍ଦୋଳନ ଓ ପ୍ରତିବାଦ ଜାରି ରଖିବ। କାଲି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି ବିଧାୟିକା ତଥା ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ। ନମ୍ବର 10ରେ ବୈପ୍ଳବ ଆହ୍ୱାନ ବିଏସ୍କେୱାଇ। ନବୀନଙ୍କର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଏବେ ଓଡ଼ିଶାର 30 ଲକ୍ଷ ପରିବାରରେ ପହଞ୍ଚିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନେଇଥିବା ଶୀର୍ଷ ନିଷ୍ପତ୍ତି ଏବେ ଶ୍ରେଷ୍ଠ ଖବର ପାଲଟିଛି। ଅର୍ଥାତ୍ ମାତ୍ର ସଂକ୍ଷିପ୍ତ ସମୟ ମଧ୍ୟରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଅର୍ଥାତ୍ ବିଏସ୍କେୱାଇ ବର୍ତ୍ତମାନ 30 ଲକ୍ଷ ପରିବାରକୁ ବଣ୍ଟନ କରାଯାଇ ସାରିଛି। ନମ୍ବର 11ରେ ଏକାଦଶ ନାମଲେଖା ପାଇଁ ପୁଣି ସୁଯୋଗ। ଚଳିତ ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀ ନାମଲେଖା ପାଇଁ ପୁଣି ସୁଯୋଗ ମିଳିବ। ଯେଉଁମାନେ କୌଣସି କାରଣରୁ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ସୁଯୋଗ ମିଳିବ। ଏହି ତୃତୀୟ ପର୍ଯ୍ୟାୟ ନାମଲେଖା ବେଳେ ସଂରକ୍ଷଣ ନିୟମ ଲାଗୁ ହେବନି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଫି ଦେଇ ଆବେଦନ କରିଥିଲେ ଏଥର ପଡ଼ିବନି। ସେହିପରି ସ୍ଲାଇଡ୍ ଅଫ୍ ସୁଯୋଗରୁ ବଞ୍ଚିତ ହୋଇଥିଲେ ବିନା ଦେୟରେ ଆବେଦନ କରିହେବ। ନମ୍ବର 12ରେ ଦିଲ୍ଲୀ ସରକାର ବୃଦ୍ଧି କଲେ ଶ୍ରମିକଙ୍କ ବେତନ ରାଶି। ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ଅକୁଶଳ, ଅର୍ଦ୍ଧକୁଶଳ, କୁଶଳ ଶ୍ରମିକଙ୍କୁ ନ୍ୟୁନତମ ବେତନ ରାଶି ବଢ଼ାଇବା ନେଇ ଘୋଷଣା କଲେ ଦିଲ୍ଲୀ ସରକାର। କରୋନା କାଳରେ ସମସ୍ତେ ଅର୍ଥନୈତିକ ଅଭାବର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର 13ରେ ଭାରତର କରୋନା ଟିକା କୋଭାକ୍ସିନକୁ ଅନୁମତି ଦେଲା ନ୍ୟୁଜିଲାଣ୍ଡ। ଭାରତର ସ୍ୱଦେଶୀ କରୋନା ଟିକା ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବା ପରେ ଅନ୍ୟ ଦେଶମାନେ ଏହି ଟିକାକୁ ଅନୁମତି ଦେଇ ଚାଲିଛନ୍ତି। ନିକଟରେ ନ୍ୟୁଜିଲାଣ୍ଡ ସରକାର ଏହି ଟିକାକୁ ଅନୁମତି ପ୍ରାପ୍ତ ଟିକା ତାଲିକାରେ ସାମିଲ କରିଛନ୍ତି। ଏହାଛଡ଼ା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଉତ୍ପାଦିତ କୋଭାକ୍ସିନ୍ ଟିକାକୁ ବି ନ୍ୟୁଜିଲାଣ୍ଡ ସରକାର ଅନୁମତି ଦେଇଛନ୍ତି। ନମ୍ବର 13ରେ ଆସିଲା ଆସର ରିପୋର୍ଟ। ବନ୍ଦ ହୋଇଛି ସ୍କୁଲ, ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। କରୋନା କାଳରେ ବଢ଼ୁଛି ପିଲାଙ୍କର ନାମାଙ୍କନ। ବାର୍ଷିକ ଶିକ୍ଷା ସ୍ଥିତି ବିବରଣୀ ଅନୁସାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଭୟ ଦେଶ ଓ ଓଡ଼ିଶାରେ ଏହି ହାର ବଢ଼ିଛି। ଦେଶର ସରକାରୀ ସ୍କୁଲରେ 2020ରେ 66% ଥିବାବେଳେ 2021ରେ 70%କୁ ବୃଦ୍ଧି ପାଇଛି। ସେହିଭଳି ଓଡ଼ିଶାରେ 2020ରେ 81% ଥିବାବେଳେ 2021ରେ 84%କୁ ବୃଦ୍ଧି ପାଇଛି। ସେହିଭଳି ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ହୋଇଛନ୍ତି ପିଲା। ନମ୍ବର 14ରେ ଦେଶର କେଉଁ ସହରରେ ଦୃଶ୍ୟମାନ ହେବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ? ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ କେବଳ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାର ଗୁରୁତ୍ୱ ବହୁତ, କାରଣ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 19 ଅର୍ଥାତ୍ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପଡ଼ୁଛି। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣ ବିଶେଷ ମହତ୍ତ୍ୱ ରହିଛି। ନମ୍ବର 15ରେ ଜେନେରାଲ କୋଚ୍କୁ ନେଇ ରେଲୱେର ବଡ଼ ଘୋଷଣା। ଟ୍ରେନରେ ବିନା ଏସି ଥିବା ଜେନେରାଲ କ୍ଲାସ୍ କୋଚ୍ର ଇତିହାସ ବଦଳିବାକୁ ଯାଉଛି। ଅଧିକ ଦୂର ଯାତ୍ରାକୁ ସହଜ କରିବା ପାଇଁ ଜେନେରାଲ କୋଚ୍ରେ ବାତାନୁକୂଳିତ ଯାନ ବା ଶୀତ ତାପ ନିୟନ୍ତ୍ରିତ ଯାନରେ ପରିଣତ କରିବାକୁ ଯାଉଛି ରେଳ ମନ୍ତ୍ରଣାଳୟ। ଏହି ନୂଆ ଆର୍ଥିକ ଏସି କୋଚ୍ଗୁଡ଼ିକ ଆଧୁନିକ ଟେକ୍ନୋଲୋଜି ସହିତ ନୂଆ ଟ୍ରାକ୍ରେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଚାଲିବ। ନମ୍ବର 16ରେ ଆପଣ କେମିତି ଜନଧନ ଆକାଉଣ୍ଟ ଖୋଲିବେ, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାରୁ ଅଧିକ ସାହାଯ୍ୟ କରିପାରିବେ ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଖୋଲି ନିଅନ୍ତୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ହେଉଛି ଏକ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ଗରିବ ଲୋକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ ଅନେକ ଭିନ୍ନ ଭିନ୍ନ ସୁବିଧା ଉପଲବ୍ଧ ରହିଛି। ନମ୍ବର 17ରେ ବିପଦ ମାଡ଼ି ଆସୁଛି, ପୃଥିବୀ ମୁହାଁ ବିରାଟ ଗ୍ରହାଣୁ ପିଣ୍ଡ। କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି। ଏପରି ସ୍ଥଳେ ପୃଥିବୀ ଉପରେ ନୂଆ ବିପଦ ମାଡ଼ି ଆସୁଛି। ବିଗ୍ ବେନ୍ ଘଣ୍ଟା ଆକାରଠାରୁ 3 ଗୁଣା ବଡ଼ ଏକ ଗ୍ରହାଣୁ ପିଣ୍ଡ ପୃଥିବୀ ମୁହାଁ ହୋଇଥିବା ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ଚଉଡ଼ା ହେଉଛି 984 ଫୁଟ। ନାସା ଏହା ଉପରେ ନଜର ରଖିଛି। 21 ନଭେମ୍ବର ଅର୍ଥାତ୍ ରବିବାର ଏହା ପୃଥିବୀ ନିକଟରେ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ନମ୍ବର 18ରେ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ ଦେଲା ଅପିଲ ଅଧିକାର। ଭାରତୀୟ ନାଗରିକ କୁଲଭୂଷଣ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ନିଷ୍ପତ୍ତି ଅନୁସାରେ ଅପିଲ କରିବାର ଅଧିକାର ଦେବା ନେଇ ଏକ ବିଲ୍ ପାକିସ୍ତାନ ପାର୍ଲାମେଣ୍ଟରେ ପାରିତ ହୋଇଛି, ଯାହାକୁ ନେଇ କୁଲଭୂଷଣ ଯାଦବଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅନୁସାରେ କୁଲଭୂଷଣ ଯାଦବଙ୍କୁ ଅପିଲ କରିବାର ଅଧିକାର ଦେବା ସଂକ୍ରାନ୍ତୀୟ ଏକ ବିଲ୍ ପାକିସ୍ତାନ ନ୍ୟାସନାଲ ଏକାଡେମୀ ଗତ ଜୁନ୍ 10 ତାରିଖରେ ଗ୍ରହଣ କରିଥିଲା। ନମ୍ବର 19ରେ ଟିକା ନାହିଁ ତ ରାସନ ନାହିଁ। ମଧ୍ୟପ୍ରଦେଶର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି। ଏହାଦ୍ୱାରା କହିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀମାନେ ଟିକାକରଣ ବିନା ସବସିଡିଯୁକ୍ତ ରାସନ ପାଇବେ ନାହିଁ। ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19ର ଉଭୟ ଟିକା ଗ୍ରହଣ ନ କଲେ ହିତାଧିକାରୀମାନେ ଡିସେମ୍ବର 31 ପରେ ମଧ୍ୟ ରାସନ ପାଇପାରିବେ ନାହିଁ। ନମ୍ବର 20ରେ କେଉଁ ନିୟମ ଅଧୀନରେ ମସଜିଦରେ ବାଜୁଛି ମାଇକ୍? ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ପ୍ରଶ୍ନ। ମସଜିଦରେ ମାଇକ୍ ବଜାଇବାକୁ ନେଇ ପୁଣି ଥରେ ଦେଖାଦେଇଛି ବିବାଦ। ରାଜ୍ୟ ସରକାରଙ୍କୁ ଏନେଇ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। କେଉଁ ନିୟମ ଆଧାରରେ ମସଜିଦରେ ମାଇକ୍ ବଜାଇବାକୁ ଅନୁମତି ଦିଆଯାଇଛି ବୋଲି କୋର୍ଟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। 16ଟି ମସଜିଦରେ ମାଇକ୍ ବଜାଯାଉଥିବା ବେଳେ ସାଧାରଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏହାକୁ କମ୍ କରିବା ପାଇଁ ଏବଂ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏହାର ଉତ୍ତର ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21ରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ 4G mobile ସେବା ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟର 6466 କୋଟି ଟଙ୍କାର ଅନୁମୋଦନ। ପାଞ୍ଚଟି ରାଜ୍ୟରେ ଥିବା ସେବାରୁ ବଞ୍ଚିତ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ପାଞ୍ଚଟି ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଓଡ଼ିଶା। ନମ୍ବର 22ରେ ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ମହିଳାଙ୍କ ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ମାମାନଙ୍କୁ ସରକାରୀ କାମ ଯୋଗାଇ ଦେବା ଏହାର ଏକ ପ୍ରମୁଖ ମାଧ୍ୟମ। ଏହାକୁ ଦୃଷ୍ଟିରେ ରଖି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାରଙ୍କ ସବୁ ବିଭାଗମାନେ ଏହାକୁ ମହିଳା ଆର୍ଥିକ ସଶକ୍ତିକରଣର ଏକ ଦିଗ ଭାବରେ ଗ୍ରହଣ କରି କାମ କରନ୍ତୁ। ନମ୍ବର 23ରେ ଅନ୍ତର୍ଜାତୀୟ ମହିଳା କ୍ରିକେଟ ର୍ୟାଙ୍କରେ ମିଥାଲି। ଆଇସିସି ମହିଳା ଦିନିକିଆ ବ୍ୟାଟିଂ ମାନ୍ୟତା ତାଲିକାରେ ଭାରତୀୟ କ୍ରିକେଟ ଅଧିନାୟିକା ମିଥାଲି ରାଜ ଏବଂ ଓପନର ସ୍ମୃତି ମନ୍ଧାନା ଯଥାକ୍ରମେ ତୃତୀୟ ଓ ଷଷ୍ଠ ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟିଂ ତାଲିକାରେ ଶ୍ରେଷ୍ଠ 10ରେ କୌଣସି ପରିବର୍ତ୍ତନ ଘଟିନାହିଁ। ଦକ୍ଷିଣ ଆଫ୍ରିକାର ଲିଜେଲ ଲି ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନମ୍ବର 24ରେ ଗାଙ୍ଗୁଲିଙ୍କୁ ଆଇସିସିରେ ମିଳିବ ଗୁରୁ ଦାୟିତ୍ୱ। ସୌରଭ ଗାଙ୍ଗୁଲିଙ୍କୁ ଭାରତର ସବୁଠାରୁ ସଫଳ ଅଧିନାୟକ ଭାବରେ ଗଣାଯାଏ। ସେ 49ଟି ଟେଷ୍ଟ ଓ 147ଟି ଏକଦିବସୀୟ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ଦାଦା ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ଅଧ୍ୟକ୍ଷ ରହିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସିରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି। ଗତ 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ପଦରେ ରହିଥିବା ବେଳେ ଏବେ ଦାଦା ଏହି ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 25ରେ ଟି20 ରାଙ୍କିଙ୍ଗ ଟପ୍ 5ରେ ନାହାନ୍ତି ଭାରତୀୟ ଖେଳାଳି। ଟି20 ବିଶ୍ୱକପ୍ ଶେଷ ହେବା ପରେ ଆଇସିସି ପୁରୁଷ ବର୍ଗରେ ଟି20 ରାଙ୍କିଙ୍ଗ ଜାରି ରହିଛି। ଟି20 ବ୍ୟାଟ୍ସମ୍ୟାନ୍ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ସେହିପରି ଭାବରେ ଚଳିତ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଦମଦାର ବୋଲିଂ କରିଥିବା ଆଡମ ଜମ୍ପା ବୋଲିଂ ରାଙ୍କିଙ୍ଗରେ ତୃତୀୟ ସ୍ଥାନକୁ ଉଠିଯାଇଛନ୍ତି। ନମ୍ବର 26ରେ ରେକର୍ଡ କଲା ସୁନା ଦର। ବୁଧବାର ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ବୈଶ୍ୱିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ମଙ୍ଗଳବାର ସୁନା ମୂଲ୍ୟରେ 360 ଟଙ୍କା ବୃଦ୍ଧି ଘଟିଥିଲା। ସେହିପରି ବୁଧବାର ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 360 ଟଙ୍କା ବୃଦ୍ଧି ଘଟିଥିଲା। ସେହିପରି ବୁଧବାର ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟରେ 430 ଟଙ୍କା ବୃଦ୍ଧି ଘଟିଛି। ନମ୍ବର 27ରେ ବିଜୟରୁ ରୋହିତ ବାହିନୀର ଅଭିଯାନ ଆରମ୍ଭ।
ଟି-20 ବିଶ୍ୱକପ୍ରେ ନିରାଶାଜନକ ଅଭିଯାନ ପରେ ଭାରତ କାଲି ନିଜର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା। ପ୍ରଥମ ଟି-20ରେ ଚମକିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ରାହୁଲ ଦ୍ରାବିଡ଼ଙ୍କ କୋଚିଂ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଖେଳିଥିବା ଭାରତ ରୋମାଞ୍ଚକର ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଜୟପୁରର ସାୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ବଳରେ ନ୍ୟୁଜିଲାଣ୍ଡକୁ ରୋମାଞ୍ଚକର ମ୍ୟାଚ୍ରେ 6 ୱିକେଟରେ ପରାସ୍ତ କରିଛି ଭାରତ।